ଭୁବନେଶ୍ୱର 8 ନମ୍ବର ଗଭର୍ନର ହାଉସ ପାଖ ପେଟ୍ରୋଲ ପମ୍ପରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ଦୁଇଟି ଟାଙ୍କି ମଧ୍ୟରୁ ଗୋଟିଏ ଟାଙ୍କିରେ କୌଣସି କାରଣରୁ ନିଆଁ ଲାଗି ଅଚାନକ ବିସ୍ଫୋରଣ ଘଟିଛି, ଯାହାକି 2 କିଲୋମିଟର ଯାଏଁ ସମସ୍ତ ଘର ଦୋହଲାଇ ଦେଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ 5ଟି ଦମକଳ ପହଞ୍ଚିଥିଲା। ବରିଷ୍ଠ ପୁଲିସ ଅଧିକାରୀ ଓ ପୁଲିସ କମିଶନର ମଧ୍ୟ ପହଞ୍ଚି ଗଭର୍ନର ହାଉସ ଛକରେ ଲୋକଙ୍କୁ ନିୟନ୍ତ୍ରଣ କରିଥିଲେ। ଦୁଇ ପଟ ରାସ୍ତା ସିଲ୍ କରାଯାଇଥିଲା। ବଡ଼ ଧରଣର ଅଗ୍ନିକାଣ୍ଡ ଲାଗି 300 ଫୁଟ ଉପରକୁ ନିଆଁ ଉଠିଯାଇଥିଲା। ଏହି ଘଟଣାରେ 6 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। କେଉଁ କାରଣରୁ ବିସ୍ଫୋରଣ ହେଲା ଓ କେତେ ଜଣ ମୃତାହତ ହୋଇଛନ୍ତି, ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଗୁରୁତର ହୋଇଥିବା ଲୋକଙ୍କୁ ଜଟଣୀ ବିଧାୟକ ସୁରେଶ ରାଉତରାୟ ଆଶ୍ୱାସନା ଦେଇଛନ୍ତି।
କି ତଦାରଖ କରୁଛନ୍ତି?
ଆଜ୍ଞା, ମାଂସ ଛିଡିକି ରାସ୍ତାରେ ପଡିଛି।
ହଁ, ପଡ଼ିଛି, ହାତ ବି ଛିଣ୍ଡିଛି, ମାଂସ ଛିଣ୍ଡିକି ତଳେ ପଡ଼ିଛି, କିନ୍ତୁ ମରିନାହାନ୍ତି କେହି। 3 ଜଣ ସିରିୟସ୍ ହେଇ କଟକ ଗଲେଣି, ଏଠି 2 ଜଣ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ସରକାର ଏ ଟାଙ୍କି ଉପରେ କାହିଁ ଏତେ ସହାନୁଭୂତି?
ଆପଣ ଏତେ ଜଲ୍ଦି କେମିତି କହିପାରିବେ ମରିନାହାନ୍ତି କେହି? ତଦନ୍ତ
ମୁଁ ବୁଝିଲାଣି କେହି ମରିନାହାନ୍ତି। ଡାକ୍ତରମାନଙ୍କଠୁ, ଷ୍ଟାଫ ମାନଙ୍କଠୁ ବୁଝିଲାଣି, ଏବଂ ଯେଉଁମାନେ ଇଞ୍ଜର୍ଡ
ଗୋଡ଼ ଛିଡିକି ପଡିଛି।
ଖବର ଆସିନି, ମୁଁ ଯାଉଛି ସେ ସ୍ପଟକୁ। ଧନ୍ୟବାଦ।